ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ଆସନ୍ତା 8 ତାରିଖରେ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେବ ଦଳ। ଦିନ ତମାମ ଚାଲିବାକୁ ଥିବା ଧାରଣାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେବେ ବିଜେଡି ପ୍ରତିନିଧି ଦଳ। ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ଦିଲ୍ଲୀରେ ଅନୁଷ୍ଠିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସାଂସଦ Prasanna Acharya.
Honorable Member of Lok Sabha and Sri Siddhant Mahapatra ji, Honorable Member of the Lok Sabha, and put forth the demand for increase of the MSP.
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରୁଛି BJD.
So in protest against that, we have been agitating in Odisha. Not only the Biju Janata Dal, all section of farmers in Odisha are agitating on this issue. Therefore, the Biju Janata Dal Krushak Front, the Biju Krushak Janata Dal has decided to have a day-long sit-in protest dharana at Delhi on 8th of this month. It will be a day-long protest dharana. The venue will be the Talkatora Stadium. And we are expecting our Honorable Chief Minister and unchallenged leader of Odisha, Sri Naveen Patnaik ji, to also attend the dharana.
ବିଲ ମୁଣ୍ଡରେ ପାଣି ଯୋଗାଇ ପାରିନାହାନ୍ତି, ବିଜୁଳି ଯୋଗାଇ ପାରିନାହାନ୍ତି, ଶସ୍ୟାଗାର ଯୋଗାଇ ପାରିନାହାନ୍ତି, ଯାହା କାରଣରୁ ଓଡ଼ିଶା ଚାଷୀକୁ ଆଜି ଅଧିକା ଅର୍ଥ ଦେବାକୁ ପଡ଼ୁଛି। ତେଣୁ ନିଜର ଦୋଷକୁ ଲୁଚେଇବାକୁ ଯାଇ ଗୋଟେ ପିକନିକ୍ କରିବା ବାହାନାରେ କିଛି ଲୋକଙ୍କୁ ନେଇକି ଯିବେ ଦିଲ୍ଲୀ, ଆନ୍ତରିକତା କୋଉଠି ଅଛି? ଯଦି ଆନ୍ତରିକତା ଥାନ୍ତା, ରାଜ୍ୟ ସରକାର ନିଜେ ବୋନସ୍ ମାଧ୍ୟମରେ ମଧ୍ୟ ଟଙ୍କା ଦେଇପାରନ୍ତେ। ତେଣୁ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଓଡ଼ିଶାର ଚାଷୀମାନଙ୍କ ପାଇଁ। ପ୍ରତାରଣା କରିବା ପାଇଁ ଇଏ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦିବା ଏବଂ କିଛି କର୍ମୀଙ୍କୁ ନେଇକରି ଦିଲ୍ଲୀରେ ପିକନିକ୍ କରିକି ଆସିବା, ଇଏ ତାଙ୍କର ଲକ୍ଷ୍ୟ। ଓଡ଼ିଶାର ଚାଷୀଙ୍କର ଦୁଃଖ ବୁଝିବା ଇଏ ତାଙ୍କର ଲକ୍ଷ୍ୟ ନୁହେଁ।